କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଖବର ଦେଖିବା, ସିନେମା ସୁଟିଂ ସମୟରେ ଆସିଲା ସତ ବାଘ। ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପରେ ପରେ ଆପଣ ଦେଖିବେ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କାଉଚି ଗାଁରେ ଏବେ ବାଘ ଆତଙ୍କ। ଏଇଥିପାଇଁ ଆମେ କହୁଛୁ ବାଘ ଆତଙ୍କ, କାରଣ ଏକ ସିନେମା ସୁଟିଂ ଚାଲିଥିଲା, ସେ ସମୟରେ ସତସତିକା ବାଘ ସାମ୍ନାକୁ ଚାଲି ଆସିଥିଲା, ଯାହାକୁ ନେଇ ଗାଁରେ ଏବେ କୋକୁଆ ଭୟ। ଏବଂ ଗାଁରେ ଥିବା ସ୍ଥାନୀୟ ଗଜଲକ୍ଷ୍ମୀ ପ୍ୟାଲେସରେ ଫିଲ୍ମ ସୁଟିଂ ଚାଲିଥିଲା, ସେ ସମୟରେ ବାଘ ଆତଙ୍କ ସୃଷ୍ଟି ହୋଇଛି। ସୁଟିଂ ସମୟରେ ଏହି ବାଘ ବାହାରିଥିଲା। ବାଘ ବୁଲୁଥିବାର ଚିତ୍ର ମଧ୍ୟ ସ୍ଥାନୀୟ ଲୋକଙ୍କ ମୋବାଇଲରେ କଏଦ ହୋଇଛି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଘଟଣାସ୍ଥଳରେ ବନ ବିଭାଗର ଟିମ୍ ପହଞ୍ଚିଛନ୍ତି, ଛାନଭିନ କରୁଛନ୍ତି। ଡ୍ରୋନ୍ କ୍ୟାମେରାରେ ବାଘକୁ ଏବେ ଖୋଜୁଛି ବନ ବିଭାଗ। ଯେତେବେଳେ ସୁଟିଂ ଚାଲିଛି ସେ ସମୟରେ ସତସତିକା ବାଘ ଚାଲି ଆସିଛି, ଯାହାକୁ ନେଇକି ସମସ୍ତେ ଡରି ମଧ୍ୟ ଯାଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରେ ପରେ ଆପଣ ଦେଖିବେ ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ କାଉଚି ଗାଁରେ ଏବେ ବାଘ ଆତଙ୍କ। ଆମେ ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯାହାକି ଲୋକମାନଙ୍କର ମୋବାଇଲରେ କଏଦ ହୋଇଛି ଭିଜୁଆଲଟି। ଏବଂ ସେଠାରେ ଚାଲିଥିଲା ଏକ ଫିଲ୍ମର ସୁଟିଂ, ସେ ସମୟରେ ବାଘ ଚାଲି ଆସିଥିଲା। ଭୟରେ ସୁଟିଂକୁ ମଧ୍ୟ ବନ୍ଦ କରାଯାଇଥିଲା। ଲୋକମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ବାଘର ପାଦ ଚିହ୍ନ ମଧ୍ୟ ଠାବ କରିଛି ବନ ବିଭାଗ। ବର୍ତ୍ତମାନ କ୍ଷେତ୍ରରେ ବନ ବିଭାଗ ଚେଷ୍ଟା କରୁଛି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଘକୁ କାବୁ କରିବା ପାଇଁ। ଇଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବନାଞ୍ଚଳ ଅଧିକାରୀଙ୍କର ଇଏ କାର୍ଯ୍ୟାଳୟ କାମାକ୍ଷାନଗର ରେ ଇଏ ବାଘ ଆତଙ୍କ ଦେଖିବାକୁ ମିଳିଛି। ଯେତେବେଳେ ଏକ ପ୍ୟାଲେସରେ ଚାଲିଥିଲା ସୁଟିଂ, ସେ ସମୟରେ ସତସତିକା ବାଘ ଚାଲି ଆସିଥିଲା। ଲୋକେ ଏହାକୁ ଦେଖି ଭୟଭୀତ ହୋଇଯାଇଥିଲେ, ନିଜ ମୋବାଇଲରେ ମଧ୍ୟ ସୁଟିଂ କରିଥିଲେ ଏବଂ ବାଘର ପାଦ ଚିହ୍ନ ମଧ୍ୟ ସେ ଆଖପାଖ ଅଞ୍ଚଳରେ ଠାବ ହୋଇଛି। ଏବଂ ଏ ଘଟଣା ଯେତେବେଳେ ବନ ବିଭାଗ ପାଖରେ ପହଞ୍ଚିଛି, ବନ ବିଭାଗ ବର୍ତ୍ତମାନ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ବାଘର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଘକୁ ଠାବ କରିବା ପାଇଁ ଚେଷ୍ଟା କରୁଛି ବନ ବିଭାଗ। ଏକ ସୁଟିଂ ଚାଲିଥିଲା, ସୁଟିଂ ସମୟରେ ହିଁ ଏ ବାଘଟି ବାହାରିଥିଲା ଏବଂ ବାଘ ବୁଲୁଥିବାର ଚିତ୍ର ସ୍ଥାନୀୟ ଲୋକମାନେ ନିଜ ମୋବାଇଲରେ କଏଦ କରିଛନ୍ତି। ପ୍ରତିକ୍ରିୟା ଶୁଣିବା।
I am thrilled कि बाघ मतलब टाइगर हमारे एरिया में आया है। So my only concern is that the tiger should not be harmed and not the people. So we have informed the forest officers and they are there. Already the team has come and we've asked for a drone so that we can spot where the tiger is. और इतने दिन हम एलिफेंट्स को होस्ट कर रहे थे, अभी हमको लग रहा है कि टाइगर हमारे घर में चल के आया है। So we are thrilled. Blessing, I can say it's blessing in disguise. जहाँ पे भी हो, he should be protected. उसको सुरक्षित रखिए। एंड वाइल्ड लाइफ तो आप जानते हैं, I like protecting wildlife in and around Gajalakshmi Palace.
କାଲି ମୁଁ ଭୁବନେଶ୍ୱରରୁ ଫେରିଲା ବେଳେ କିଛି ଭିଡ଼ିଓ ମୋ ପାଖକୁ ପହଞ୍ଚିଥିଲା। ମୁଁ ଯେତେବେଳେ ଦେଖିଲି ଆମ ପାଖାପାଖି ପାହାଡ଼ର ଦୃଶ୍ୟରେ ସେଇ ବାଘଟା ବ୍ୟାକଗ୍ରାଉଣ୍ଡରେ ଅଛି ସେ ପାହାଡ଼, ମୁଁ ଜାଣିଲି ଯେ ଏରିଆରେ ସେ ବୁଲୁଛି। ଖବର ପାଇଥିଲି କି ପାଖରେ କାଉଚିରେ ସେ ବାଘଟା ଲାଷ୍ଟ ସାଇଟିଂ ହେଇଛି। ତାପରେ ଆଜି ସକାଳେ କିଛି ମୋ ପାଖକୁ ଆସିଥିଲେ ଫିଲ୍ମ ପ୍ରଡକ୍ସନ୍ ଟିମ୍, ସେମାନେ ତଳେ ଥିଲେ, ମୋ ୱାଇଫ୍ ଉପରେ ଠିଆ ହେଇ କଥା ହେଉଥିଲେ। ସେତେବେଳେ ତିନି ଚାରି ଥର ଯେତେବେଳେ ତାର ଗର୍ଜନଟା ଶୁଭିଲା, ସେଠୁ ଜଣାପଡ଼ିଲା ଯେ ଏଇଟା ମହାବଳ। କାହିଁକିନା ଚିତା ବାଘ ଆଉ ମହାବଳର ଆମେ ଡିଫରେନ୍ସଟା ଜାଣିଛୁ, ଛୁଆବେଳୁ ଏରାଙ୍କୁ ଦେଖିଛୁ ଆମେ। 50 ବର୍ଷ ଆଗରୁ ଏଇ ଜାଗାରେ ବି ବାଘ ଆଗରୁ ଥିଲେ। ତ ସେଇ ହିସାବରେ ମୁଁ ଡିପାର୍ଟମେଣ୍ଟକୁ ଖବର ଦେଇକି ଫରେଷ୍ଟ ବାଲା ଆସିକି ଏଠି ତାଙ୍କ ଡ୍ରୋନ୍ କ୍ୟାମେରାରେ ଆଉ ଅନ୍ୟ ଇଏରେ ଚେଷ୍ଟା କରୁଛନ୍ତି ଖୋଜିବା ପାଇଁ ଆଉ ଜାଣିବା ପାଇଁ ସତରେ ବାଘଟା କେଉଁ ଏରିଆରେ ଅଛି। ବାଘକୁ ବି ବଞ୍ଚେଇବାର ଅଛି, ମଣିଷଙ୍କୁ ବି ବଞ୍ଚେଇବାର ଅଛି, ଦି ଆଡ଼ୁ। ଯଦି ଟ୍ରାକ୍ କରିକି ତାକୁ କଲର ଲଗେଇ ପାରନ୍ତି ତ ବହୁତ ଭଲ ହୁଅନ୍ତା। ନହେଲେ ସିଏ ଯଦି ତା ଡାଇରେକ୍ସନଟା ଦେଖିବ ଏପଟେ ଟୁୱାର୍ଡ଼ସ୍ ଶିମିଳିପାଲ ଭଲ ହୁଅନ୍ତା, ନହେଲେ ସେ ସାତକୋଶିଆ କି ହିନ୍ଦୋଳ ହେଇକି ସେ ଫେର ତା ନିଜ ଟେରିଟୋରିକୁ ଫେରିଯାଆନ୍ତା, ସେଟା ହେଲେ ବହୁତ ସୁବିଧା ହୁଅନ୍ତା। ନହେଲେ ଡିପାର୍ଟମେଣ୍ଟ ଏଠି ରାତିରେ ତାଙ୍କ ନିଦ ହଜେଇକି ସବୁ ଖୋଜିବାକୁ ପଡ଼ିବ, ଟ୍ରାକିଂ ଅଫ୍ the tiger.
ତେବେ ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇଯାଇଛନ୍ତି। ଯେତେବେଳେ ଏଇ ଗୋଟେ ପ୍ୟାଲେସରେ ଚାଲିଥିଲା ଏଇ ସୁଟିଂ, ଫିଲ୍ମ ସୁଟିଂ ଚାଲିଥିଲା, ସେ ସମୟରେ ଆଖପାଖ ଅଞ୍ଚଳରେ ବାଘକୁ ଦେଖି ସମସ୍ତେ ଆତଙ୍କିତ ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟସ୍ୱରୂପ ଦାସ ଅଛନ୍ତି। ସତ୍ୟସ୍ୱରୂପ, ଫିଲ୍ମ ସୁଟିଂ ଚାଲିଥିଲା ଆଉ ସେ ସମୟରେ ବାଘ, ସତସତିକା ବାଘ ଚାଲି ଆସିଥିଲା, ତାକୁ ଦେଖି ସମସ୍ତେ ଭୟଭୀତ ହୋଇଯାଇଥିଲେ। ପୁରା ଘଟଣା କ'ଣ, କେତେବେଳେ ଏ ବାଘଟି ଚାଲି ଆସିଥିଲା, କୋଉ ଫିଲ୍ମର ସୁଟିଂ ଚାଲିଥିଲା ଏବଂ ବର୍ତ୍ତମାନ କ୍ଷେତ୍ରରେ ବାଘକୁ ଠାବ କରିଲାଣି କି ବନ ବିଭାଗ? କାରଣ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଘକୁ ଠାବ କରିବା ପାଇଁ ମଧ୍ୟ ପ୍ରୟାସ କୁଆଡ଼େ କରାଯାଉଥିଲା।
ସୋନାଲିନ, ଦେଖନ୍ତୁ, କଥାଟା ଅଦ୍ଭୁତ ଲାଗିଲେ ବି କଥାଟା ସତ। ଗୋଟିଏ ଜାଗାରେ ଫିଲ୍ମ ସୁଟିଂ ହେଉଛି ଏବଂ ସେହି ସମୟରେ ବାଘ ପହଞ୍ଚୁଛି ଆଉ ଫିଲ୍ମ ସୁଟିଂ ଅଧାରୁ ବନ୍ଦ ହେଇଯାଉଛି, ସେମାନେ ସେଠାରୁ ପଳାଉଛନ୍ତି। ଇଏ କେଉଁଠି ନା କେଉଁଠି ଚିନ୍ତା କଲେ କଥାଟା ଶୁଣିବାକୁ ଅଖାଡ଼ୁଆ ଲାଗିଲେ କିନ୍ତୁ କଥାଟା ସତ। ଏଇ ଯେଉଁ ବୋରାପଦା ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଆମେ ଏଇ ଜାଗାରେ ହିଁ ବାଘ ବାହାରିଥିଲା ଏବଂ ବାଘ ହୁଙ୍କାର ଦେଇଥିଲା। ହୁଙ୍କାର ଦେଲା ପରେ ସେମାନେ ଦେଖିଥିଲେ, ଯେତେବେଳେ ଦେଖିଥିଲେ ବାଘ, ତୁରନ୍ତ ସେମାନେ ଫିଲ୍ମ ସୁଟିଂକୁ ତାଙ୍କର ବନ୍ଦ କରିଥିଲେ ଏବଂ ସ୍ଥାନୀୟରେ ଯିଏ ଅଛନ୍ତି ସେମାନେ ମଧ୍ୟ ତାଙ୍କୁ ମନା କରିଥିଲେ, ସୁରକ୍ଷା ପାଇଁ ମନା କରିଥିଲେ। ତାପରେ ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଗତକାଲି ମଧ୍ୟ ସେ ବାଘ ନିକଟ ଜଙ୍ଗଲରେ ବୁଲୁଥିବାର ତାର ଚିତ୍ର ମଧ୍ୟ ସେ ଯେଉଁ ଚାଷୀଟି ନିଜେ ତା କ୍ୟାମେରାରେ ଉତ୍ତୋଳନ କରିଥିଲା ଏବଂ ଡରିକି ସେଠାରୁ ପଳେଇଥିଲା। ଆପଣ ଜାଣିଥିବେ ଯେ କାମାକ୍ଷାନଗରରେ ଗତ କିଛି ଦିନ ହେଲା ମହାବଳ ବାଘର ପ୍ରାଦୁର୍ଭାବ ଅଛି, କେତେବେଳେ ଗାଈ ମାରୁଛି, ଷଣ୍ଢ ମାରୁଛି ଏବଂ ଗତକାଲିଠାରୁ ସେ ବାଘ ଠାବ କରିପାରୁନଥିଲା କାମାକ୍ଷାନଗର ବନ ବିଭାଗ ଏବଂ ତାହା ଆଜି ଦେଖିବାକୁ ମିଳିଲା ଢେଙ୍କାନାଳ ଜଙ୍ଗଲରେ, ବୋରାପଦା ଜଙ୍ଗଲରେ। ମୁଁ ଟିକେ ଚିତ୍ର ସୋନାଲିନ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଦେଖନ୍ତୁ, ଅନ୍ଧାର ସମୟ ହେଲାଣି, ଆମେ ବର୍ତ୍ତମାନ ସେ ବୋରାପଦା ଜଙ୍ଗଲ ଭିତରେ ଅଛୁ, ବିଭିନ୍ନ ଜାଗାରେ ଟିମ୍ ଅଛନ୍ତି। ଇଏ ଯେଉଁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ଯେଉଁ ଗୋଟେ ପୋଖରୀ ଅଛି ଆଉ ପୋଖରୀ ପାଖରେ ଗୋଟେ ପାହାଡ଼ ଅଛି, ପାହାଡ଼ ତଳୁ ଖସି ଖସି ବାଘଟି ଏଇ ଅଞ୍ଚଳରେ ବୁଲୁଥିଲା। ଯାହା ଚିତ୍ର ଅଛି ଏ ନନ୍ଦିଘୋଷ ଟିଭିର ଏଇ ଏକ୍ସକ୍ଲୁସିଭ୍ ଚିତ୍ର, ବାଘଟି ଏ ଅଞ୍ଚଳରେ ବୁଲୁଥିଲା ଏବଂ ତାକୁ ଦେଖିକି ବନ ବିଭାଗକୁ ଖବର ଦିଆହେଇଥିଲା କିପରି ଭାବେ ବାଘକୁ ଟ୍ରାପ୍ କରାଯିବ। ତାପରେ ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଆସିଥିଲା ଏବଂ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଆସିଲା ପରେ ଡ୍ରୋନ୍ କ୍ୟାମେରା ମଧ୍ୟରେ ବାଘକୁ ଖୋଜାଯାଉଛି। ରାତିରେ ସେମାନଙ୍କୁ ଆନାଉନ୍ସ କରାଯାଉଛି ଯେ କିପରି ଭାବେ ବାଘକୁ କବ୍ଜାରୁ ରୋକାଯାଇପାରିବ, କେଉଁଠୁ ବାଘ କବ୍ଜାରୁ ରୋକାଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ରାତିରେ ପ୍ରଚାର ମଧ୍ୟ ବନ ବିଭାଗର ସ୍ୱତନ୍ତ୍ର ଟିମ୍ କରିବେ ବୋଲି ଯାହା ବର୍ତ୍ତମାନ ଆମକୁ ସୂଚନା ମିଳୁଛି। ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟରେ ଯେଉଁ ଅଛନ୍ତି ରେଞ୍ଜର ମଧ୍ୟ ସେ ଆମକୁ ସୂଚନା ଦେଇଛନ୍ତି ଯେ ବାଘ ରାତିରେ କରାଯିବ। କିନ୍ତୁ ଏଇ ଯେଉଁ ଜାଗାରେ ଅଛି ବର୍ତ୍ତମାନ, ଏମାନେ ଏଇ ଜାଗାରେ ହିଁ ଅଟକାଉଛନ୍ତି ଏଇଥିପାଇଁ ଯେ ଇଏ ଜଙ୍ଗଲ ଭିତରେ ଗୋଟିଏ ପୋଖରୀ ଅଛି ଯେଉଁଠିକି ବାଘ ପାଣି ପିଇବାକୁ ଆସିବ, ହରିଣ ପାଣି ପିଇବାକୁ ଆସିବ, ହାତୀ ପାଣି ପିଇବାକୁ ଏ ଜାଗାକୁ ଆସନ୍ତି। ତେଣୁ ସେ ସନ୍ଧାନରେ ଠାଏ ଠାଏରେ ବର୍ତ୍ତମାନ ବନ ବିଭାଗର ଟିମ୍ ଜଗିଛନ୍ତି, କାଳେ ବାଘଟି ବୁଲିଲା ଭିତରେ ପାଣି ପିଇବାକୁ ଆସିବ ଏ ଜାଗାକୁ କି। ଇଏ ସିଧାସଳଖ ଜଙ୍ଗଲ ଭିତର ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠି ଘଞ୍ଚ ଜଙ୍ଗଲରେ ପାଦେ ପାଦେ ବିପଦ ରହିଛି। ଆମେ ଗୋଟେ ୱାଚ୍ ଟାୱାର ଉପରେ ଛିଡ଼ା ହେଇଛୁ। ଆମେ ଯେଉଁ ୱାଚ୍ ଟାୱାର ଉପରେ ଛିଡ଼ା ହେଇଛୁ, ସେ ୱାଚ୍ ଟାୱାର ପାଖାପାଖି 30 ଫୁଟ ଉଚ୍ଚରେ ଆମେ ଛିଡ଼ା ହେଇଛୁ, ଆମକୁ କୌଣସି ପ୍ରକାର ବିପଦ ନାହିଁ। କିନ୍ତୁ ତଳକୁ ଓହ୍ଲେଇଲେ ଏହା ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଜଙ୍ଗଲ ରହିଛି। ତେଣୁ ଏ ଜଙ୍ଗଲ ଭିତରେ ଯେତେବେଳେ ଏ କପିଳାସ ଅଭୟାରଣ୍ୟକୁ ଏ ଜଙ୍ଗଲ ଲାଗିଛି, ତ ନିଶ୍ଚିତ ଭାବରେ ବାଘ ଏଠି ଥିବା କଥା ଜଣାପଡ଼ୁଛି ଏବଂ ବାଘକୁ ମଧ୍ୟ ଟ୍ରାକ୍ କରିବା ପାଇଁ ବିଭିନ୍ନ ପ୍ରକାର ଦିନବେଳା ଯେମିତି କୁହାହେଉଥିଲା ଯେ କ୍ୟାମେରାରେ ତାକୁ ଡ୍ରୋନ୍ କ୍ୟାମେରାରେ କରାଯାଉଥିଲା ଏବଂ ରାତିରେ ସେ ଡ୍ରୋନ୍ କ୍ୟାମେରାର ବ୍ୟବସ୍ଥା ଅଛି ଯେ ଥର୍ମାଲ ଡ୍ରୋନ୍ କ୍ୟାମେରା। ଆଉ ଟିକେ ସୌରଭକୁ କହିବି ଦେଖିବା ପାଇଁ ଚିତ୍ର। ଇଏ ଯେଉଁ ଚିତ୍ର ଦେଖୁଛନ୍ତି ସିଧାସଳଖ ଏଇ ଜାଗାରେ ହିଁ ଅନ୍ଧାରର ଦୃଶ୍ୟ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। ପାହାଡ଼ ତଳର ଇଏ ଦୃଶ୍ୟ ରହୁଛି, ଏଇ ଜାଗାରେ ହିଁ ଚିତ୍ର। ଏଇ ଯେଉଁ ପୋଖରୀଟି ଆପଣମାନେ କ୍ୟାମେରା ଲେନ୍ସରେ ଆପଣ ଦେଖୁଛନ୍ତି, ଏ ଯେଉଁ ପୋଖରୀର ଚିତ୍ର ଦେଖୁଛନ୍ତି, ଏ ପୋଖରୀରେ ହିଁ ବାଘ ପାଣି ପିଇବାକୁ ଆସୁଥିବାର ଲୋକ ଦେଖିଥିଲେ ଏବଂ ଆଜି ମଧ୍ୟ ଅପେକ୍ଷା କରିଛୁ କାଳେ ସନ୍ଧ୍ୟା ସମୟରେ ବାଘଟି ଆସିବ, ପାଣି ପିଇବ ଏବଂ ତାର ତାକୁ ସେମାନେ ଠାବ କରିପାରିବେ ଏବଂ ତାକୁ ଠାବ କରିସାରିଲା ପରେ ତାପରେ ବାଘ ମୁଭମେଣ୍ଟ ଉପରେ ନଜର ରଖିବେ।
ଅର୍ଥାତ୍ ସତ୍ୟସ୍ୱରୂପ, ଆମେ କହିପାରିବା କି ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ଖେଳି ଯାଇଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କ ପାଇଁ ମଧ୍ୟ ଏକ ପ୍ରକାର ବିପଦ, ପାଦେ ପାଦେ ବିପଦ ମଧ୍ୟ ସେମାନଙ୍କ ପାଇଁ ରହିଛି ଏବଂ ବାହାରକୁ ଆସିବା ମାତ୍ରେ ବାଘ ଭୟ ସେମାନଙ୍କୁ ଘାରୁଛି। ତେଣୁକରି ବନ ବିଭାଗ ତରଫରୁ ବର୍ତ୍ତମାନ କ'ଣ କ'ଣ ସବୁ ପଦକ୍ଷେପ ନିଆଗଲାଣି? ଯେମିତି ଆପଣ କହୁଛନ୍ତି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ବାଘକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବାଘର ସ୍ଥିତି ଏବେ କୋଉଠି, ବାଘର ଗତିବିଧି କ'ଣ ରହୁଛି ଏବଂ ବାଘର ସନ୍ଧାନ ମିଳିପାରିବ କି ବନ ବିଭାଗକୁ, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି ବନ ବିଭାଗ ପକ୍ଷରୁ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଏନେଇ କିଛି ମୁହଁ ଖୋଲିଛନ୍ତି କି?
ଦେଖନ୍ତୁ, ବାଘ ଥିବା କଥା ତ ଚିତ୍ର ସ୍ପଷ୍ଟ ହୋଇଛି, ବାଘ ଚିତ୍ର ବି କଥା ପଦାକୁ ଆସିଛି ଏବଂ ବାଘକୁ ଲୋକ ଦେଖିଛନ୍ତି, ଗୋଟିଏ ନୁହଁ ବହୁ ଲୋକ ବାଘକୁ ଦେଖିଛନ୍ତି, ତା ଯୋଗୁଁ ମଧ୍ୟ ଫିଲ୍ମ ସେଟ୍ ବନ୍ଦ ହେଲା। ଏଠି ଚିତ୍ର କଥା ପଦାକୁ ଆସୁଛି ଯେ ଯେତେବେଳେ ବାଘ ଆସିଛି ତାକୁ ତ ନିଶ୍ଚିତ ଭାବରେ ବନ ବିଭାଗ ଟ୍ରାକ୍ କରିବେ। ସେଥିପାଇଁ ମଧ୍ୟ ତାଙ୍କର ଚାରୋଟି ଟିମ୍ ଅଛନ୍ତି, ଚାରୋଟି ଟିମ୍ ଏ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଏବଂ ଆଉ ବିଶେଷତଃ ହେଲା ଏଇ ଯେଉଁ ଥର୍ମାଲ ଡ୍ରୋନ୍ କ୍ୟାମେରା ଅଛି, ଦିନରେ ଯେମିତି ବାଘକୁ ଲୋକେଟ୍ କରିପାରିବ ଏବଂ ରାତିରେ ମଧ୍ୟ ଗୋଟେ ଯଦି ଜଙ୍ଗଲ ଭିତରେ ବାଘ ଯାଉଥିବ, ସେ ଗଛପତ୍ର କୋଢ଼ ଆଢ଼ୁଆଳରେ ମଧ୍ୟ ବାଘକୁ ସେ ଚିହ୍ନଟ କରିପାରିବ। ତ ଥର୍ମାଲ ଡ୍ରୋନ୍ କ୍ୟାମେରା ରାତିରେ ସେମାନେ କହିଲେ ତାକୁ ବାଘକୁ ଟ୍ରାପ୍ କରିବା ପାଇଁ ସୁବିଧା ହେବ। ଆମ ସ୍ଥାନୀୟ ଲୋକମାନେ କହିଛନ୍ତି ଯଦି ବାଘ ଅଛି ସ୍ୱାଗତଯୋଗ୍ୟ ପଦକ୍ଷେପ, ଜଙ୍ଗଲ ଭିତରେ ବାଘ ବାହାରୁଛି ଗୋଟେ ଶୁଭଙ୍କର କଥା ଆମେ କହିପାରିବା। କିନ୍ତୁ କପିଳାସ ଅଭୟାରଣ୍ୟକୁ ଯେହେତୁ ଏ ଜଙ୍ଗଲ ଲାଗିଛି, ମେଘା ପାହାଡ଼ ଲାଗିଛି, ଆଉ ପାହାଡ଼ ଅଞ୍ଚଳରେ ହାତୀ ପ୍ରବଳ ଅଛନ୍ତି, କେଉଁଠି ନା କେଉଁଠି ଆମେ ସିଧାସଳଖ କହିପାରିବା ଯେ ବାଘକୁ କିପରି ସୁରକ୍ଷିତ ରଖାଯାଇପାରିବ। କାହିଁକିନା ଆପଣ ଜାଣିଥିବେ ସୋନାଲିନ, କେତେବେଳେ ଯେତେବେଳେ ବାଘଟେ ବାହାରେ ଶିକାରୀମାନଙ୍କର ମଧ୍ୟ ଏଥିରେ ନଜର ପଡ଼ିଥାଏ। ତ ପ୍ରଥମ କଥା ହେଲା ବାଘକୁ ଠାବ କରି କେମିତି ତାର ସୁରକ୍ଷିତ ଜାଗାକୁ ସେମାନେ ନେଇପାରିବେ, କିପରି ଭାବେ ବାଘକୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ବିଶେଷତ୍ୱ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ନିହାତି ଆମେ କହିପାରିବା ସତ୍ୟସ୍ୱରୂପ, ସମ୍ପୂର୍ଣ୍ଣ 24 ଘଣ୍ଟିଆ ନଜର ରଖିଛି ବନ ବିଭାଗ।
ଏଇଥିପାଇଁ ଯେ ବାଘ ଗୋଟିଏ ବନ ବିଭାଗ ସିଡ୍ୟୁଲ୍ 1 ପ୍ରାଣୀ ଆମେ କହିପାରିବା, ସିଡ୍ୟୁଲ୍ 1 ସେ ପ୍ରାଣୀ।